ଆଉ ଏ ମୁକ୍ତି ନା ସବୁ ସିଚୁଏସନକୁ ସାମ୍ନା କରିପାରିବ।
ହଁ, ଆଉ ଏମିତି ସିରିୟସ୍ ସିଚୁଏସନରେ ଗୀତ କେବଳ
ମୁକ୍ତି ହିଁ ଗାଇପାରିବ ଆଉ ସମସ୍ତଙ୍କୁ ଗାଇବାକୁ ବାଧ୍ୟ ବି କରିପାରିବ। ଜେଜେମା, ତମେ ସେଠି କ'ଣ କରୁଛ? ତମେ କ'ଣ ମୋ ଉପରେ ରାଗିଛ?
ଜେଜେମା ଜେଜେମା ବୋଲି ତ ପାଣି ପିଉନଥିଲୁ, ହେଲେ ଥରେ ତ କାଇଁ ମୋ କଥା ଭାବିଲୁନି? ତୁ ଚାଲି ଯାଇଥିଲେ ମୋର ଅବସ୍ଥା କ'ଣ ହେଇଥାନ୍ତା? ଆଲୋ, ମରିଥିଲେ ପରା ଆସିକି 6 ମାସ ହନ୍ତାଣି, କାହିଁକି ମତେ ବଞ୍ଚଉଥିଲୁ? ମତେ ବଞ୍ଚେଇଦେଲୁ, ନିଜ ଜୀବନକୁ ମରଣ ମୁହଁକୁ ଠେଲିଦେଲୁ। ଭଲ ଲଟି ହେଲା ତୁ।
एक दूसरे से करते हैं प्यार हम, एक दूसरे के लिए बेकरार हम।
एक दूसरे से करते हैं प्यार हम।
एक दूसरे से वास मरना पड़ना तो ଆଉ କେମିତି?
नहीं, एक दूसरे के वास्ते मरना पड़े तो
है तैयार हम, है तैयार हम, तैयार हम।
ଆଚ୍ଛା ଜେଜେମା, ମୁଁ କେମିତି ମୋ ପରିବାର ଲୋକଙ୍କୁ ଅସୁବିଧାରେ ଛାଡ଼ି ଦେଇଥାନ୍ତି? ଜେଜେମା, ଝଡ଼ ଯେତେବେଳେ ଆସିଛି ପରିବାରର ସଦସ୍ୟ ହିଁ ପରିବାରକୁ ରକ୍ଷା କରିବ ନା? ତାହେଲେ ମୁଁ କେମିତି ହାରିପାରିବି? ଆଉ ଏ ମୁକ୍ତି ନା ସବୁ ସିଚୁଏସନକୁ ସାମ୍ନା କରିପାରିବ।
ହଁ, ଆଉ ଏମିତି ସିରିୟସ୍ ସିଚୁଏସନରେ ଗୀତ କେବଳ
ମୁକ୍ତି ହିଁ ଗାଇପାରିବ ଆଉ ସମସ୍ତଙ୍କୁ ଗାଇବାକୁ ବାଧ୍ୟ ବି କରିପାରିବ। ଏଇ କଥାଟା କହିବାକୁ ଚାହୁଁଥିଲା ନା? ଗୋଟେ କଥା ମନେ ରଖ ମିଷ୍ଟର ଦୁଷ୍ଟ ଦାନବ, ମୁଁ ନା ତମକୁ ବହୁତ ଭଲ ଭାବରେ ଜାଣିଛି ଆଉ ତମ ମନ ଭିତରେ କ'ଣ ଚାଲିଛି ସେଇଟା ବି ମୁଁ ଜାଣିଛି।
ଆଦି ମୋତେ ବଦଳିଲା ବଦଳିଲା ଭଳି କାହିଁକି ଲାଗୁଛି? ମୁକ୍ତି ପାଇଁ ଯଦି ତା ମନରେ ଭଲ ପାଇବା ଆସିଯାଏ ଆଉ ସେ ତାକୁ ଗ୍ରହଣ କରିନି, ତାହେଲେ ତ ମୋ ପ୍ଲାନ୍ ଫେଲ୍ ହେଇଯିବ। ଏମିତି ବି ମୁକ୍ତିକୁ ମ୍ୟାରେଜ୍ କରିକି ସେ ମୋ ପାଇଁ ଗୋଟେ ପ୍ରୋବ୍ଲେମ୍ କରିସାରିଛି, ଆଉ ଏବେ ଯଦି ଏମାନଙ୍କ ଭିତରେ ସବୁ କିଛି ଠିକ୍ ହେଇଯାଏ ତାହେଲେ
ତାହେଲେ ତ ମୋତେ ହିଁ କିଛି କରିବାକୁ ହବ ଏଇମାନଙ୍କ ରିଲେସନକୁ ଠିକ୍ ନ ରଖିବା ପାଇଁ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।